ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଅଚାନକ ନୂଆ ସଂସଦ ଭବନର ନିର୍ମାଣ କାମ ବୁଲି ଦେଖିଛନ୍ତି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ସେଠାରେ ରହିଥିଲେ ଆଉ ସଂସଦର ଉଭୟ ଗୃହରେ ଚାଲିଥିବା କାମର ନିରୀକ୍ଷଣ କରିଛନ୍ତି। ଏହାରି ଭିତରେ ମୋଦି ସଂସଦ ଭବନରେ ନିୟୋଜିତ ଶ୍ରମିକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବି ଉପସ୍ଥିତ ଥିଲେ। 2020 ଡିସେମ୍ବର 10 ତାରିଖରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ। ଏହି ନୂଆ ଭବନରେ ଭାରତୀୟ ସଭ୍ୟତାର 5000 ବର୍ଷର କଳାକୃତିକୁ ପ୍ରଦର୍ଶିତ କରାଯିବ। ନୂଆ ଭବନରେ ଡେକୋରେଟିଭ୍ ପିସ୍, ୱାଲ୍ ପ୍ୟାନେଲ, ପଥର ମୂର୍ତ୍ତି ଆଉ ଧାତୁରେ ନିର୍ମିତ ପଦାର୍ଥ ଲଗାଯିବ। ସୂଚନା ଅନୁସାରେ ନୂଆ ସଂସଦ ଭବନର 6ଟି ପ୍ରବେଶ ପଥରେ ଶୁଭଙ୍କର କୁହାଯାଉଥିବା ପଶୁ ମୂର୍ତ୍ତି ଲଗାଯିବ। ଉତ୍ତର ପଥରେ ଗଜ ବା ହାତୀ, ପୂର୍ବ ପଥରେ ଗରୁଡ଼, ଉତ୍ତର ପୂର୍ବରେ ହଂସର ପ୍ରତିମୂର୍ତ୍ତି ଲଗାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୂଆ ସଂସଦ ଭବନର ନିର୍ମାଣ କାମକୁ ଅଚାନକ ବୁଲି ଦେଖିଛନ୍ତି ଏବଂ ଏହା ଯାହାକି ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ସେଠାରେ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଅଚାନକ ନୂଆ ସଂସଦ ଭବନର ନିର୍ମାଣ କାମ ବୁଲି ଦେଖିଛନ୍ତି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ସେଠାରେ ରହିଥିଲେ ଆଉ ସଂସଦର ଉଭୟ ଗୃହରେ ଚାଲିଥିବା କାମର ନିରୀକ୍ଷଣ କରିଛନ୍ତି। ଏହାରି ଭିତରେ ମୋଦି ସଂସଦ ଭବନରେ ନିୟୋଜିତ ଶ୍ରମିକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବି ଉପସ୍ଥିତ ଥିଲେ। 2020 ଡିସେମ୍ବର 10 ତାରିଖରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ। ଏହି ନୂଆ ଭବନରେ ଭାରତୀୟ ସଭ୍ୟତାର 5000 ବର୍ଷର କଳାକୃତିକୁ ପ୍ରଦର୍ଶିତ କରାଯିବ। ନୂଆ ଭବନରେ ଡେକୋରେଟିଭ୍ ପିସ୍, ୱାଲ୍ ପ୍ୟାନେଲ, ପଥର ମୂର୍ତ୍ତି ଆଉ ଧାତୁରେ ନିର୍ମିତ ପଦାର୍ଥ ଲଗାଯିବ। ସୂଚନା ଅନୁସାରେ ନୂଆ ସଂସଦ ଭବନର 6ଟି ପ୍ରବେଶ ପଥରେ ଶୁଭଙ୍କର କୁହାଯାଉଥିବା ପଶୁ ମୂର୍ତ୍ତି ଲଗାଯିବ। ଉତ୍ତର ପଥରେ ଗଜ ବା ହାତୀ, ପୂର୍ବ ପଥରେ ଗରୁଡ଼, ଉତ୍ତର ପୂର୍ବରେ ହଂସର ପ୍ରତିମୂର୍ତ୍ତି ଲଗାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୂଆ ସଂସଦ ଭବନର ନିର୍ମାଣ କାମକୁ ଅଚାନକ ବୁଲି ଦେଖିଛନ୍ତି ଏବଂ ଏହା ଯାହାକି ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ସେଠାରେ ରହିଥିଲେ।